ପୋଖରୀ ଖୋଳିବା ବେଳେ ମାଟି ତଳୁ ମିଳିଲା ପୁରୁଣା ମନ୍ଦିର। ନୂଆପଡ଼ା ଜିଲ୍ଲା କୋମନା ସ୍ଥିତ ଦେଉଳ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲା ବେଳେ ପୋଖରୀ ତଳୁ ଏକ ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ ଦେଖିବାକୁ ମିଳିଛି। ଏହା ଦେଖିବା ପାଇଁ କୋମନା ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସେଠାରେ ଭିଡ଼ ଲାଗିଛି।
ଆଉ କୋମନାରେ ମାନେ ଐତିହାସିକ ବନ୍ଧ ହିସାବରେ ଦେଉଳ ବନ୍ଧ ବୋଲି ଗୋଟେ ଜିନିଷ ଅଛି। ସେଟା ରାଜା ମହୁଳା ସମୟରୁ ତ ବହୁତ ପୂର୍ବରୁ ତାମାନେ ସେ ବନ୍ଧଟା ଏନେ ଖୋଲାଯାଇଛି। ତ ସେ ବନ୍ଧ ଭିତରେ ଆଜି ପଙ୍କ ଉଦ୍ଧାର କରାହେଉଛି। ତ ଆଜି କେବେ ବି ପଙ୍କ ଉଦ୍ଧାର କରା ନାଇଁ ହେଇଥାଇ। ତ ଆଜି ଯେତେବେଳେ ପଙ୍କ ଉଦ୍ଧାର କରାହେଉଛି, ତ ସେଇ ହିସାବରେ ଏଇଟା କିଛି ଥାଇପାରେ ବୋଲିକିରି। ଆଉ ଏମିତି ତ ବର୍ତ୍ତମାନ କିଛି ଆବିର୍ଭାବ ତାମାନେ ଆମେ କହି ନାଇଁ ପାରୁ, କିନ୍ତୁ ସେଇ ଆବିର୍ଭାବର କୌଣସି ସୂଚନା ନାହିଁ। କିନ୍ତୁ ଐତିହାସିକ ହିସାବରେ ଯଦି ଦେଖାଯାଏ ବୋଲେ ସେ ପୂର୍ବ କାଳର କିଛି ଜିନିଷଟା ତାମାନେ ଇନ ଦେଖବାକେ ମିଲୁଛି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୋଖରୀଟି ଅନନ୍ୟ 1590 ମସିହାରେ ରାଜା ରାଜୁଡ଼ା ଶାସନ ବେଳେ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଛି। କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପୋଖରୀଟି ପୋତି ହୋଇଯାଇଛି। ଚଳିତ ବର୍ଷ କୋମନା ପଞ୍ଚାୟତ ସମିତି ଅଧ୍ୟକ୍ଷା କିଛିଦିନ ପୂର୍ବେ ସେହି ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପଙ୍କ ଉଦ୍ଧାର ପାଇଁ ଖନନ ବେଳେ ସୋମବାର ମଧ୍ୟାହ୍ନରେ ପୋଖରୀର ମଧ୍ୟ ଭାଗରେ ଏକ ଭଙ୍ଗା ଦଦରା ମନ୍ଦିର ଓ ଚୂଳରେ ଲଗାଯାଇଥିବା ତ୍ରିଶୂଳ, ଭଙ୍ଗା ମାଠିଆ, ଲୁହା ଖୁଣ୍ଟ ଓ ତମ୍ବାରେ ତିଆରି ବିଭିନ୍ନ ପୂଜା ସାମଗ୍ରୀ ମାଟିରେ ପୋତି ହୋଇ ରହିଥିବା ଦେଖିବାକୁ ମିଳିଥିଲା।
ନୂଆପଡ଼ା ଜିଲ୍ଲାର କୋମନା ଗୋଟେ ଐତିହାସିକ ସ୍ଥଳୀ। ଏ କୋମନା 1590ରୁ 1820 ପର୍ଯ୍ୟନ୍ତ ଏଠି ଚୌହାନ ବଂଶୀୟ ରାଜାମାନଙ୍କର ରାଜଧାନୀ ଥିଲା। ଆଉ ଏ ଶାସନ କାଳ ସମୟରେ ଚୌହାନ ବଂଶୀୟ ରାଜାମାନେ ନିଜର ବିଭିନ୍ନ କୀର୍ତ୍ତିରାଜି ବିଭିନ୍ନ ଅଞ୍ଚଳରେ ତିଆରି କରିଥିଲେ। କିଛି ଆମେ ଦେଖିପାରୁଛୁ, କିଛି ଏଯାଏ ତାର ଭଗ୍ନାବଶେଷ କିମ୍ବା ଧ୍ୱଂସାବଶେଷ ଦେଖିବାକୁ ମିଳିନାହିଁ। ଇଟା ତିଆରି ଲାଗିଥିଲା ଦୁର୍ଗରେ, ସେମିତି ଇଟା ବ୍ୟବହାର ହେଇଛି। ଏଠି ଗୋଟେ ଖଣ୍ଡା, କିଛି ଗୋଟିଏ ତ୍ରିଶୂଳ ଆଉ ଗୋଟିଏ ଭଗ୍ନା ମାଠିଆର ଏଠି ମିଳିଛି। ଏହାକୁ ଯଦି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଅଧିକ ଯଦି ସର୍ଭେ କରନ୍ତା, ଅଧିକ ତଦନ୍ତ କରନ୍ତା, ଏ ମନ୍ଦିରର ଇତିହାସଟା ଲୋକେ ଜାଣିପାରନ୍ତେ।
ଏହି ଖବର ସାରା ଅଞ୍ଚଳରେ ପ୍ରସାରିତ ହୋଇଯାଇଥିଲା। ମାଟି ତଳେ ଥିବା ମନ୍ଦିର ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଥିଲା। ଏପରିକି ସ୍ଥାନୀୟ ବାସିନ୍ଦା କୌଣସି ଦେବୀଙ୍କ ଆବିର୍ଭାବ ଭାବି ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଏନେଇ ଅଧିକ ତଥ୍ୟ ଜାଣିବା ପାଇଁ ସ୍ଥାନୀୟ ଲୋକେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ହଁ, ମୁଇଁ ତ ମୋର ଅଜା ଅମଳରେ, ଆମର ବାପାମାନଙ୍କର ଅମଳରେ ଶୁଣିଥିଲୁ ଯେ ସେ ଦୋଲ ବନ୍ଦ ବୋଲିକିରି ଯେନ୍ଟା କହେସନ୍, ସେଠି ଗୋଟେ ଦୋଲ ବୋଲିକିରି ଥିଲା ଆଉ ସୁଡ଼ୁଙ୍ଗ ବୋଲିକିରି କହୁଥିଲେ। ଆର୍ ଆମକୁ ଅଜା ଆଈ ମାନେ ବୋଲୁଥିଲେ ଯେ ବନ୍ଦକେ ଗାଧି ନେଇଯିବ ବୋଲିକିରି। ଆର୍ ଏଇଟା ରାଜବାଟୀ ଅମଲ 1590 ଖ୍ରୀଷ୍ଟାବ୍ଦରୁ ଇ ବନ୍ଦ ହେଇଛି। ଆଉ ଦୀର୍ଘ କିଛି ନହେଲେ 400 ବର୍ଷ ହେଇଗଲା, ଆମେ ନେଇ ଜାଣିଥି। ଯେତେବେଲେ ଆମର ଚେୟାରମ୍ୟାନ୍ ଯେତେବେଲେ ପଙ୍କ ଉଦ୍ଧାର କରବା କାଜେ ଗାଡ଼ି ଆଣିକରି ଖୋଲା କଲେ, ଖୋଲା ଖୋଲି କଲେ, ହେତ୍କି ବେଲେ ଜଣା ପଡ଼ଲା ଯେ ଏଇଟା ଗୋଟେ ଦେଉଲ ଥିଲା ବୋଲିକିରି। ସେଥିର୍ କାଜେ ଆଶ୍ଚର୍ଯ୍ୟ ଲାଗୁଛେ ଯେ ଏତ୍କି ପୁରୁଣା ବନ୍ଦ ଗୁଡ଼ିକେ ଉଦ୍ଧାର କଲେ ଆର୍ ନୂଆ ପୁରୁଣା ଜିନିଷ ଗୋଟେ ବାହାରିଛେ, ସେଥିର୍ କାଜେ ଆମେ ବହୁତ ଖୁସି ହଉଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।